କନ୍ଧମାଳ ଚକାପାଦ ଥାନା ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇଛି। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଚଢ଼ାଉ ପରେ ମାଓ କ୍ୟାମ୍ପ ଧ୍ୱସ୍ତବିଧ୍ୱସ୍ତ ହୋଇପଡ଼ିଛି। ପ୍ରଥମେ ସୁରକ୍ଷା କର୍ମୀଙ୍କ ଉପରକୁ ମାଓବାଦୀ ଗ୍ରେନେଡ୍ ମାଡ଼ ଏବଂ ଗୁଳି ଚଳାଇଥିଲେ। ଫଳରେ ସୁରକ୍ଷା କର୍ମୀଙ୍କ ପାଲଟା ଆକ୍ରମଣରେ ମାଓବାଦୀଙ୍କର ଛତ୍ରଭଙ୍ଗ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆମ ପ୍ରତିନିଧି ତ୍ରିନାଥ ସାହୁ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ତ୍ରିନାଥ, ପୁରା ସୂଚନା କ'ଣ ଏ ବାବଦରେ?
ନିହାତି ଭାବେ କହିପାରିବା ରଶ୍ମିରଞ୍ଜନ ଯେ କନ୍ଧମାଳ ପୋଲିସକୁ ପୁଣି ଏକ ସଫଳତା ମିଳିଛି ମାଓ ଦମନ କ୍ଷେତ୍ରରେ। କନ୍ଧମାଳ ଜିଲ୍ଲାର ଯୋଉ ଚକାପାତ ଥାନା ରହିଛି, ଚକାପାତ ଥାନାର ଲେଙ୍ଗିରିମୁଣ୍ଡା ଗାଁ ନିକଟବର୍ତ୍ତୀ ଜଙ୍ଗଲ, ଯାହାକି ଗଞ୍ଜାମ ସୀମାନ୍ତ ପର୍ଯ୍ୟନ୍ତ ଲମ୍ବିଛି, ସେଇ ଭିତରେ ମାଓବାଦୀଙ୍କର ଏକ କ୍ୟାମ୍ପ କାମ କରୁଥିବା ନେଇ ବିଶେଷ ସୂତ୍ରରୁ ଜିଲ୍ଲା ପୋଲିସକୁ ଖବର ମିଳିଥିଲା। ତାପରେ ଏସ୍ଓଜି ଏବଂ ଡିଭିଏଫ ମିଳିତ ଭାବେ ସେଇ ଅଞ୍ଚଳରେ 6 ତାରିଖ ଠାରୁ କୁମ୍ବିଂ ଅପରେସନ ଜାରି କରିଥିଲେ ଏବଂ କୁମ୍ବିଂ ଅପରେସନ କଣ୍ଟିନ୍ୟୁ କରିଥିଲେ। ତେବେ ଗତକାଲି ଆତର୍କିତ ଭାବେ ଯେତେବେଳେ ସେ ଜଙ୍ଗଲରେ କୁମ୍ବିଂ ଟିମ୍ କୁମ୍ବିଂ କରୁଥିଲେ, ମାଓବାଦୀ ମାନେ କୁମ୍ବିଂ ଟିମ୍ ଉପରକୁ ଗ୍ରେନେଡ ମାରିବା ସହିତ ଗୁଳି ମଧ୍ୟ ବିନିମୟ କରିଥିଲେ। ତେବେ ଏସ୍ଓଜି ଟିମ୍ ସେମାନଙ୍କର ଆତ୍ମରକ୍ଷା ପାଇଁ ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ସେଠି ଆହ୍ୱାନ ଦେଇଥିଲେ। କିନ୍ତୁ ଯେତେବେଳେ ମାଓବାଦୀ ମାନେ ଆତ୍ମସମର୍ପଣ କରିନଥିଲେ ଏବଂ ପୁନର୍ବାର ଗୁଳି ଚଲେଇଥିଲେ କୁମ୍ବିଂ ଟିମ୍ ଉପରେ, ସେତେବେଳେ କୁମ୍ବିଂ ଟିମ୍ ଆତ୍ମରକ୍ଷା ପାଇଁ ମଧ୍ୟ ସେମାନଙ୍କ ଉପରକୁ ଗୁଳି ଚଳେଇଥିଲେ। ଯାହା କନ୍ଧମାଳ ଏସପି ବିନୀତ ଅଗ୍ରୱାଲଙ୍କ ସୂଚନା ଅନୁସାରେ ପ୍ରାୟ 15ରୁ 20 ମିନିଟ ଧରି ସେଠି ମାଓବାଦୀ ଏବଂ କୁମ୍ବିଂ ଟିମ୍ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ସେଠାରେ ଯୋଉ ମାଓବାଦୀ ମାନେ ଥିଲେ ଛତ୍ରଭଙ୍ଗ ଦେଇଥିଲେ। ସୂଚନା ଅନୁସାରେ ପ୍ରାୟ 15ରୁ 20 ମାଓବାଦୀ ସେଠାରେ ରହିଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କର ଏକ ମାଓ କ୍ୟାମ୍ପ ଚାଲିଥିଲା। ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେବା ପରେ କୁମ୍ବିଂ ଟିମ୍ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସର୍ଚ୍ଚ ଅପରେସନ କରିଥିଲେ ଏବଂ
ତ୍ରିନାଥ, ଜାଣିବାକୁ ଚାହିଁବି ମୋଟ ଉପରେ କେତେ ପରିମାଣର ଏ ଗ୍ରୁପରେ ମାଓବାଦୀ ଥିଲେ, ତା ସହିତ ଅପରେସନ ବର୍ତ୍ତମାନ କିଭଳି କ'ଣ ଚାଲିଛି? ଏବେ ସର୍ଚ୍ଚ ଅପରେସନକୁ ଆହୁରି ବଢ଼ାଯାଇଛି କି?
ହଁ, ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆହୁରି ମଧ୍ୟ ଅଧିକ କରାଯାଇଛି ଏବଂ ଯୋଉ କୁମ୍ବିଂ ଟିମ୍ ଅଛନ୍ତି ସେପଟେ କୁମ୍ବିଂ ମଧ୍ୟ କଣ୍ଟିନ୍ୟୁ କରୁଥିବା ଯାହା କନ୍ଧମାଳ ଏସପି ଆମକୁ ସୂଚନା ଦଉଥିଲେ। ଏବଂ ଯୋଉ 15ରୁ ମାଓବାଦୀ ଥିଲେ ତା ଭିତରୁ କିଛି ଆହତ ହୋଇଥିବା ମଧ୍ୟ ସେ ସନ୍ଦେହ କରୁଛନ୍ତି। ତେଣୁ ସର୍ଚ୍ଚିଂ ଟିମ୍ ବର୍ତ୍ତମାନ ସେଇ ଜଙ୍ଗଲରେ ରହିଛନ୍ତି ଏବଂ କୁମ୍ବିଂ କରିବା ସହିତ ସର୍ଚ୍ଚିଂ ମଧ୍ୟ ଜାରି ରଖିଛନ୍ତି।
ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା କଥା କୁହାଯାଉଛି।
ନିହାତି ଭାବେ ଆପଣ ଦେଖୁଥିବେ ଯେ ବିପୁଳ ଗୋଟେ କ୍ୟାମ୍ପ ମାଓବାଦୀ ମାନଙ୍କର ସେଠି ଯାହା ଚାଲିଥିଲା ବୋଲି କନ୍ଧମାଳ ଏସପି ସୂଚନା ଦଉଥିଲେ। ସେ କ୍ୟାମ୍ପରେ ବହୁତ ବିସ୍ଫୋରକ ସହିତ ଡିଟୋନେଟର ଏବଂ ହ୍ୟାଣ୍ଡ ଗ୍ରେନେଡ ଦୁଇଟି ମଧ୍ୟ ମିଳିଛି। ତା ସହିତ ବହୁ ମାତ୍ରାରେ ମାଓ ସାମଗ୍ରୀ ମଧ୍ୟ ମିଳିଛି। ତେଣୁ କୋଉଠି ନା କୋଉଠି ସନ୍ଦେହ କରାଯାଉଛି ଯେ ମାଓବାଦୀ ମାନେ ସେଠି ଦୀର୍ଘ ଦିନ ଧରି ଏକ ମାଓ କ୍ୟାମ୍ପ ଚଲାଇଥିଲେ ଏବଂ ତାଙ୍କର ସଂଗଠନ ଚଲାଇଥିଲେ।
କହିପାରିବା ଇଏ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଜୋରଦାର ଆଟାକ୍ ଯେହେତୁ ହେଇଛି ସେଥିପାଇଁ ମାଓବାଦୀମାନେ ମଧ୍ୟ ଛତ୍ରଭଙ୍ଗ ଦେଇଛନ୍ତି। ତ୍ରିନାଥ,
ନିହାତି ଭାବେ ଆମେ ଯାହା ଦେଖୁଛୁ କନ୍ଧମାଳ ଜିଲ୍ଲାରେ 2-4 ବର୍ଷ ହେଲାଣି ମାଓ ଦମନ କ୍ଷେତ୍ରରେ ଜିଲ୍ଲା ପୋଲିସ କୋଉଠି ନା କୋଉଠି ବହୁତ ଅଧିକ କାମ କରୁଛନ୍ତି ଏବଂ ଦେଖାଯାଉଛି
ଇଏ କନ୍ଧମାଳ ପୋଲିସକୁ ବଡ଼ ସଫଳତା କହିପାରିବା। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। କନ୍ଧମାଳ ଏସପି ବିନୀତ ଅଗ୍ରୱାଲ କ'ଣ କହିଛନ୍ତି ଶୁଣନ୍ତୁ।
7 ତାରିଖ ମର୍ଣ୍ଣିଂରେ ଯେତେବେଳେ ଟିମ୍ ସେ ଏରିଆରେ ସର୍ଚ୍ଚିଂ କରୁଥିଲା, ସେହି ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ ତାଙ୍କୁ ଜୋର ପାଟି କରିକି ସେମାନଙ୍କୁ କହିଲା, ନିଜର ଆଇଡେଣ୍ଟିଟି ଦେଲା ଆଣ୍ଡ ସେମାନଙ୍କୁ ସରେଣ୍ଡର କରିବା ପାଇଁ କହିଲା। ପରନ୍ତୁ ସେମାନେ ଇଏ ପୁଲିସର କଥାକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କଲେ। ପୁଲିସ କଭର ନେଇକି ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ଫାୟାରିଂ କଲା। ସେ ଏରିଆର ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍କୁ ନେଇକି ସେମାନେ ସେ ଏରିଆରୁ ଏସ୍କେପ୍ କରିଗଲେ। ପରେ ସର୍ଚ୍ଚିଂ ବେଳକୁ ବହୁତ ଗୁଡ଼ାଏ ଜିନିଷ ସେଇଠୁ ରିକଭର ହେଇଛି, ଯେମିତିକି detonator, hand grenade, explosives, battery, splinters, ତାଙ୍କର haversack and various other literature and camp articles. ଏଇଟା ମୋଷ୍ଟଲି ଓଡ଼ିଶା ଷ୍ଟେଟ୍ କମିଟିର ମାଓବାଦୀମାନେ ଥିଲେ। ଏକ୍ଜାକ୍ଟ ଗ୍ରୁପ୍ର ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ହେଇପାରିନି।